ଦିନ କୁଆଡ଼େ ଗଲା ନରେନ୍ଦ୍ର ମୋଦି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଚ୍ଛା ଦିନ କୁଆଡ଼େ ଗଲା ନରେନ୍ଦ୍ର ମୋଦି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମିଥ୍ୟାବାଦୀ ନରେନ୍ଦ୍ର ମୋଦି ହାୟ ହାୟ, ମିଥ୍ୟାବାଦୀ ପ୍ରଧାନମନ୍ତ୍ରୀ ହାୟ ହାୟ। ଯୋଉ ଆମର କେନ୍ଦ୍ର ସରକାର ଯୋଉ ନରେନ୍ଦ୍ର ମୋଦି ଯୋଉ ନାରା ଦେଇଥିଲେ ଯେ ଆମେ ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଆଣିବୁ, ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବୁ, ବର୍ଷକୁ 2 କୋଟି ବେକାର ନିଯୁକ୍ତି ଦେବୁ, ଇଏ ତ ସବୁ କୁଆଡ଼େ ଗଲା? ବର୍ତ୍ତମାନ ପ୍ରତି ମାସରେ ଦରକାର ବେଳେ ଦୁଇଥର ତିନିଥର ରନ୍ଧନ ଗ୍ୟାସ ଦର ବୃଦ୍ଧି ହେଉଛି। ଏ ରନ୍ଧନ ଗ୍ୟାସ ଦର ବୃଦ୍ଧି ହେବା ଦ୍ୱାରା ଖାଉଟି ପୁରା ହାଣ୍ଡିଶାଳ କୋରଡ଼ା ବାଡ଼ ହେଉଛି। ରାନ୍ଧୁଣୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସୁଛି। ବଜାରରେ ଜିନିଷର ଦରଦାମ ଦେଖୁଛନ୍ତି ଆପଣମାନେ ଯାହା ଜାଣନ୍ତୁ, ଖାଇବା ତେଲଠୁ ଆଳୁ କିଲୋ ବର୍ତ୍ତମାନ ଆଜ୍ଞା 35 ଟଙ୍କା, 25 ଟଙ୍କା ହେଇଗଲାଣି। ବଜାର ଦର ଯାହା, ବଜାର ଦରକୁ ବର୍ତ୍ତମାନ ଯେଉଁ ରନ୍ଧନ ଗ୍ୟାସ ଦର ବୃଦ୍ଧି ହେଇଛି, ଏ ରନ୍ଧନ ଗ୍ୟାସ ଦର ବୃଦ୍ଧିକି ବାତିଲ କରିବା ପାଇଁ, ରେଟ୍ କମେଇ ଦେବା ପାଇଁ ଆମେ ଦାବି କରୁଛୁ ସିପିଆଇ ତରଫରୁ। ଯଦି କେନ୍ଦ୍ର ସରକାର ଆମ ଦାବି ନ ଶୁଣନ୍ତି, ସାରା ଭାରତବର୍ଷର ଜନସାଧାରଣ ଏହାର ଜବାବ ଦେବେ। ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ।
ଦେଖନ୍ତୁ, କେନ୍ଦ୍ର ସରକାର ବାର ବାର ଗ୍ୟାସ୍ ଦର ବୃଦ୍ଧି କରୁଛନ୍ତି। ଏହା ବୃଦ୍ଧି ହେବା ଦ୍ୱାରା ସାଧାରଣ ଖାଉଟି ଉପରେ ଏହାର ବୋଝ ପଡ଼ୁଛି। ତେଣୁ କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି। ତାଙ୍କ ବିରୁଦ୍ଧରେ ଯେଉଁ କେନ୍ଦ୍ର ସରକାର ତରବରିଆ ଭାବରେ ବର୍ଷକ ଭିତରେ 13 ଥର ସିଲିଣ୍ଡର ଦର ବୃଦ୍ଧି କଲେଣି, ପେଟ୍ରୋଲ ଦର ବୃଦ୍ଧି କରୁଛନ୍ତି, ଡିଜେଲ ଦର ବୃଦ୍ଧି କରୁଛନ୍ତି, ଖାଇବା ତେଲ ଦର ବୃଦ୍ଧି ହେଉଛି। ଦରଦାମ ବୃଦ୍ଧି କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି। ତାଙ୍କ ବିରୁଦ୍ଧରେ ସିପିଆଇ ପାର୍ଟି ବିକେଏମ୍ ଆଜି ରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ କରୁଛି। ତୁରନ୍ତ କେନ୍ଦ୍ର ସରକାର ତେମେ ଏ ଯେଉଁ ସିଲିଣ୍ଡର ଦର ବୃଦ୍ଧି କରିଛ ବାତିଲ କର, ନାଇଁ ଆଗାମୀ ଦିନରେ ଜନସାଧାରଣ, ଭାରତବର୍ଷର ଜନସାଧାରଣ କେହି କ୍ଷମା ଦେବେ ନାହିଁ। ଏ ଦର ବୃଦ୍ଧି ବିରୁଦ୍ଧରେ ଆଗାମୀ ଦିନରେ ସଂଗ୍ରାମ ଜୋରଦାର ହେବ।